ଅନୁଗୋଳ ଜିଲ୍ଲା ବର୍ତ୍ତମାନ କରୋନା ମହାମାରୀ ସମୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ସେଥିପାଇଁ ବହୁତ ମୂଲ୍ୟବାନ ଜୀବନ ଚାଲିଯାଉଛି। ତାଙ୍କୁ ଦୃଷ୍ଟି ଦେଇ ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଆଗକୁ ଆଗେଇ ଆସି ତାଳଚେର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଳଚେର ସବଡିଭିଜନାଲ ରେଡକ୍ରସକୁ ତିନୋଟି ଓ ତାଳଚେର ଆଦର୍ଶ କୋଭିଡ କେୟାର ସେଣ୍ଟରକୁ ଦୁଇଟି ଅକ୍ସିଜେନ ସିଲିଣ୍ଡର ଦେଇ ସହଯୋଗର ହାତ ବଢ଼ାଇଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
କରୋନା ତାର କରାଳ ରୂପ, ତାର କରାଳ କାଳରେ ବର୍ତ୍ତମାନ ଆମର ଭାରତବର୍ଷର ସବୁ ଜାଗାରେ ତାର କରାଳ ରୂପ ଦେଖି ଚାଲିଛି। ଆମେ ବର୍ତ୍ତମାନ ଏ ଅକ୍ସିଜେନ ମୁଖ୍ୟ ସମସ୍ୟା ଆମର ହେଉଛି ଅକ୍ସିଜେନ ଅଭାବ। ଏହାକୁ ଆମେ ଦୃଷ୍ଟିରେ ରଖି ତାଳଚେର ରେଡ଼କ୍ରସକୁ ତାଳଚେର ସବ୍ କଲେକ୍ଟର ଏବଂ ଏଡ଼ିଏମ୍ଙ୍କ ମାଧ୍ୟମରେ ତିନୋଟି ଅକ୍ସିଜେନ ସିଲିଣ୍ଡର ଆମେ ଡୋନେଟ୍ କରିଛୁ ଏବଂ ତାଳଚେର କୋଭିଡ଼ ହସ୍ପିଟାଲ, ଆଦର୍ଶ କୋଭିଡ଼ ହସ୍ପିଟାଲକୁ ମଧ୍ୟ ଆମେ ଦୁଇଟି ଅକ୍ସିଜେନ ମାନ୍ୟବର ଏଡ଼ିଏମ୍ ଏବଂ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଏବଂ ଏସ୍ଡିଏମ୍ଙ୍କ ମାଧ୍ୟମରେ ଆମେ ଡୋନେଟ୍ କରିଛୁ। ଏହାଦ୍ୱାରା କିଛି ମାତ୍ରାରେ ଅକ୍ସିଜେନ୍ ଦୂର ହେବ ଯେ ଆମେ ଛୋଟିଆ ପ୍ରୟାସ କରୁଛୁ, ଦୂର କରିବା ପାଇଁ ଛୋଟିଆ ପ୍ରୟାସ କରୁଛୁ। ଏବଂ ଆପଣଙ୍କ ଗଣମାଧ୍ୟମରେ ମୁଁ ବାରମ୍ବାର ନିବେଦନ କରିଆସୁଛି, ବାରମ୍ବାର ସମାଜର ସବୁବର୍ଗ ଲୋକଙ୍କୁ ନିବେଦନ କରିଆସୁଛି, ଏ ମହାମାରୀ କରୋନା କାଳରେ ଏ ଯୁଦ୍ଧକୁ ଯଦି ଆମେ ଜିତିବାକୁ ପଡ଼ିବ, ତାହେଲେ ଆମେ ସମସ୍ତଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଆରୋପ ପ୍ରତ୍ୟାରୋପ ନ କରି ପରସ୍ପରକୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ ଏବଂ ପ୍ରଶାସନ ଯେ ସବୁ କରିବ, ପ୍ରତିନିଧି ଯେ ସବୁ କରିବେ, ସେଟା ଆମେ ମଧ୍ୟ ଆମର କିଛି ଭୂମିକା ଅଛି, ସମାଜ ପାଇଁ ଆମର କିଛି ଭୂମିକା ଅଛି। ଏ ଦୃଷ୍ଟିରୁ ଆମେ ଆଜି ଏଠି ଅକ୍ସିଜେନ୍ ମଧ୍ୟ କିଛି ବନ୍ଦୋବସ୍ତ କରିଛୁ ଏବଂ ଆମେ ସମାଜର ସବୁବର୍ଗ ଲୋକଙ୍କୁ ଆହ୍ୱାନ କରୁଛୁ, ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ସେ ସମସ୍ୟା ପାଇଁ ଯଦି ଆମେ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ତାହେଲେ କରୋନା ହାରିବ, ଆମେ ଜିତିବା।